ବିଶିଷ୍ଟ ସାହିତ୍ୟିକ ତଥା ଗାଳ୍ପିକ ମନୋଜ ପଣ୍ଡାଙ୍କ ପରଲୋକରେ ଶୁକ୍ରବାର ସନ୍ଧ୍ୟାରେ ବାମରା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଏକ ଶୋକସଭା ଓ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ଥାନୀୟ ବାମରା ପାଠାଗାରଠାରେ ଆୟୋଜିତ ସଭାରେ ପୂର୍ବତନ ରେଞ୍ଜ ଅଫିସର ତଥା ସମାଜସେବୀ ପ୍ରଶାନ୍ତ ଶତପଥୀ ସଭାପତିତ୍ୱ କରି ସ୍ୱର୍ଗତ ପଣ୍ଡାଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟ ଘରର ସଦସ୍ୟ ଦଶରଥ ନାୟକ, ଶ୍ୟାମସୁନ୍ଦର ଦାସ, ଅଶୋକ ପଟେଲ, ଅରବିନ୍ଦ ସାହୁ, ରାଜୀବ ଚୌଧୁରୀ, ଅଲେଖ ଦେବ ଓ ସନ୍ତୋଷ ଶୁକ୍ଲା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱର୍ଗତ ପଣ୍ଡାଙ୍କୁ ସମ୍ମାନଜନକ ଓଡ଼ିଶା ସାହିତ୍ୟ ଏକାଡେମୀ ଶାରଳା ପୁରସ୍କାର ବ୍ୟତୀତ ଆୟାରଲାଣ୍ଡରେ ମଧ୍ୟ ରାଷ୍ଟ୍ରୀୟ ପୁରସ୍କାର ପ୍ରଦାନ କରାଯାଇଥିବା ବିଷୟରେ ଆଲୋଚନା କରାଯାଇଥିଲା। କୁଚିଣ୍ଡାରୁ ଆଦିତ୍ୟ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।